ସରକାରୀ ମାନ୍ୟତା ସହ ମାସକୁ ଦରମା 18,000 ଟଙ୍କା ଦରମା ଦାବିରେ ଆଜି ମୟୂରଭଞ୍ଜ ଆଶାକର୍ମୀଙ୍କ ପକ୍ଷରୁ ଜେଲ୍ ଭରୋ ଆନ୍ଦୋଳନ ହୋଇଛି। 10,000 ଉର୍ଦ୍ଧ୍ୱ ଆଶାକର୍ମୀ ଏକ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହିତ ସରକାରଙ୍କ ବିରୋଧରେ ସ୍ଲୋଗାନ ଦେଇଥିଲେ। 2ରୁ 3 ଘଣ୍ଟା ଧରି ବାରିପଦା ସହରରେ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହୋଇଥିଲା। ଯାନବାହନ ଅନ୍ୟ ବାଟ ଦେଇ ଚଳାଚଳ କରିଥିଲା। ଆଇନ ଶୃଙ୍ଖଳା ପାଇଁ ବ୍ୟାପକ ପୋଲିସ ମୁତୟନ ରହିଥିଲେ।
ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ ରାଣୀଗୋଡ଼ା ପଞ୍ଚାୟତରେ ସାମନ୍ତ ସାହିର ଦିଗାମ୍ବର ବାରିକଙ୍କ ପୁଅ ମାନସ ବାରିକଙ୍କ ଘର ସମ୍ମୁଖରେ ଶ୍ରୀ ଜ୍ୟୋତ୍ସ୍ନା ସାହୁ ଧାରଣାରେ ବସି ରହିଥିଲେ। ଜ୍ୟୋତ୍ସ୍ନା ସାହୁଙ୍କ ଅଭିଯୋଗ ଯେ ସେ ଏବଂ ମାନସ ବାରିକ ପରସ୍ପର ଭଲ ପାଉଥିଲେ ଏବଂ କୋର୍ଟରେ ବିବାହ ମଧ୍ୟ କରିଥିଲେ। କିଛି ଦିନ ଭଡ଼ା ଘରେ ରହିଥିଲେ। ତା କିଛି ଦିନ ପରେ ମାନସ ଜ୍ୟୋତ୍ସ୍ନାଙ୍କୁ ଭଡ଼ା ଘରେ ଛାଡ଼ି ଚାଲି ଯାଇଥିଲେ। ଜ୍ୟୋତ୍ସ୍ନା ମାନସକୁ ଚାରିଆଡ଼େ ଖୋଜାଖୋଜି କରିଥିଲେ ଏବଂ ତାପରେ ଅନୁଗୋଳ ଟାଉନ ଥାନାରେ ଜ୍ୟୋତ୍ସ୍ନା ଲିଖିତ ଅଭିଯୋଗ କରିଥିଲେ। ଏହି ଅଭିଯୋଗ ପରେ ଜ୍ୟୋତ୍ସ୍ନାଙ୍କୁ ଶ୍ୱଶୁର ଘର ଲୋକେ ବୋହୂର ମାନ୍ୟତା ଦେଇ ଘରକୁ ନେଇଥିଲେ। ଜ୍ୟୋତ୍ସ୍ନାଙ୍କୁ କିଛି ଦିନ ହେଲା ଜ୍ୟୋତ୍ସ୍ନାଙ୍କ ଶ୍ୱଶୁର ଘର ଲୋକେ ମାଡ଼ ମାରି ଘରୁ ବାହାର କରିଦେଇଥିଲେ। କୌଣସି ଉପାୟ ନ ପାଇ ଟାଉନ ଥାନାରେ ପୁଣି ଥରେ ଅଭିଯୋଗ କରିଥିଲେ। କୌଣସି ସୁଫଳ ନ ମିଳିବାରୁ ମାନସଙ୍କ ଘର ସମ୍ମୁଖରେ ଧାରଣା ଦେଇଛନ୍ତି ଜ୍ୟୋତ୍ସ୍ନା।
ସରକାର ପିଲାମାନଙ୍କ ପାଇଁ ଶିକ୍ଷା ବ୍ୟବସ୍ଥାରେ ଉନ୍ନତ ମାନର କରିବା ପାଇଁ କେଉଁଠି 5T school କରିବାରେ ଚେଷ୍ଟା ତ ଆଉ କେଉଁଠି ମଡେଲ ସ୍କୁଲ କରିବାରେ ବ୍ୟସ୍ତ। ଏଥିପାଇଁ ଅଭିଭାବକ ଶିକ୍ଷକ ବୈଠକ ବସି ପିଲାମାନେ କେମିତି ପାଠପଢ଼ାରେ ଉନ୍ନତି ହୋଇପାରିବ ଚେଷ୍ଟା ଚାଲିଥିବା ବେଳେ ସାଲେପୁର ବ୍ଲକ ଅଧୀନସ୍ଥ ବଣହରା ହାଇସ୍କୁଲରେ ଦେଖିବାକୁ ମିଳିଛି ଏହାର ଓଲଟା ବାସ୍ତବ ଚିତ୍ର। ସ୍କୁଲ କମିଟି ପ୍ରେସିଡେଣ୍ଟଙ୍କୁ ବୈଠକ ପାଇଁ ନୋଟିସ୍ ପଠାଯିବା କଥା, ହେଲେ ଏଠାରେ ପିଲାମାନଙ୍କ ହାତରେ ଖବର ଦିଆଯାଉଛି ଅଭିଭାବକଙ୍କୁ। ପରୀକ୍ଷା ପାଇଁ ପୂର୍ବଦିନ ରାତି 10ଟାରେ ଅଭିଭାବକ ମୋବାଇଲ ଗ୍ରୁପରେ ମେସେଜ ଖବର ଦିଆଯାଉଛି। ହେଲେ ସ୍କୁଲ ଛାତ୍ରଛାତ୍ରୀମାନେ ଜାଣିନାହାନ୍ତି ପରୀକ୍ଷା କେଉଁଦିନ, କ'ଣ ପରୀକ୍ଷା ଦେବେ। ଆଦିବାସୀ ଅଧ୍ୟୁଷିତ ଦୁର୍ଗମ ଅଞ୍ଚଳ ଜିଲ୍ଲା ଜନସାଧାରଣଙ୍କୁ ହାତ ପାହାନ୍ତାରେ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ନିମନ୍ତେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟସେବା କାର୍ଯ୍ୟକ୍ରମ ଦ୍ୱିତୀୟ ଥର ପାଇଁ ଡିସେମ୍ବର 13ରୁ 15 ତାରିଖ 3 ଦିନ ଧରି କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ମୁଖ୍ୟ ଡାକ୍ତରଖାନାଠାରେ ଆରମ୍ଭ ହୋଇଛି। ଅଚିହ୍ନା ପୋକଙ୍କ ଆତଙ୍କ। ବରଗଛରେ ଲାଗିଛନ୍ତି ଅଚିହ୍ନା ପୋକ। ପୋକଗୁଡ଼ିକୁ ଦେଖିବାକୁ ସମ୍ବାଳୁଆ ପରି। ପୋକଗୁଡ଼ିକ ଦେହରେ ଲାଗିଲେ ଦେହ କୁଣ୍ଡାଇ ହେବା ସହିତ ଫଳି ଯାଉଥିବା ଦେଖିବାକୁ ମିଳିଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବଜାର ଓ ତାର ଆଖପାଖ ଅଞ୍ଚଳରେ। ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ପର୍ଯ୍ୟଟନସ୍ଥଳୀ ଭୀମକୁଣ୍ଡ। ବୈତରଣୀର ଉଚ୍ଛୁଳ ଜଳରାଶି ପଥର ଉପରୁ ଡେଇଁପଡ଼ି ଏକ ପ୍ରପାତ ସୃଷ୍ଟି କରିବାର ଦୃଶ୍ୟ ପରିବେଶକୁ ରମଣୀୟ କରୁଥିବା ବେଳେ ଧଳା, କଳା ଓ ନେଳି ପଥର ଗହଳ ଦେଇ ଏକ ବିରାଟ କୁଣ୍ଡକୁ ନୀଳ ଜଳରାଶି ବହି ଆସୁଥିବାର ଦୃଶ୍ୟ ଅତି ରମଣୀୟ। ଏହାକୁ ଦେଖିଲେ ଯେ କେହି ବି କିଛି କ୍ଷଣ ପାଇଁ ସବୁକିଛି ଭୁଲି ଯାଇଥାଏ। ହେଲେ ପ୍ରକୃତିର ସୌନ୍ଦର୍ଯ୍ୟ ଭରା ଏହି ଭୀମକୁଣ୍ଡ ପର୍ଯ୍ୟଟନ ମାନ୍ୟତା ପାଇଥିଲେ ମଧ୍ୟ ବହୁତ ସମସ୍ୟା ଦେଖାଦେଇଛି। ପର୍ଯ୍ୟଟକମାନେ ନିଜ ନିଜର ସେଲ୍ଫି ଫଟୋ ଉଠାଇ ଏହାର ଭରପୁର ମଜା ନେଉଥିବା ବେଳେ ଛୋଟରୁ ବଡ଼ ସ୍କୁଲ ଛାତ୍ରଛାତ୍ରୀଠୁ ଆରମ୍ଭ କରି କଲେଜ ପଢୁଆ ଯୁବକ ଯୁବତୀ ଏବଂ ସାଧାରଣ ଲୋକଙ୍କ ପ୍ରଥମ ପସନ୍ଦ ପାଲଟିଛି ଠାକୁରମୁଣ୍ଡାର ଭୀମକୁଣ୍ଡ।